ଜୟ ଜଗନ୍ନାଥ ସାଙ୍ଗମାନେ, this is your Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଟାଇଟେଲ୍ ଥମ୍ବନେଲ୍ରୁ ଜାଣିସାରିବେଣି, ଆଜି ଆମେ ବୋଲ ବମ୍ ଯାତ୍ରା କରୁଛୁ। ସେଇଟା ବି ଆମର ଗଡ଼ଗଡ଼ିଆ ଘାଟରୁ ଧବଳେଶ୍ୱର। ତ ପୂର୍ବ ବର୍ଷର ଆମେ ସେମ୍ ଜାଗାକୁ ଧବଳେଶ୍ୱର ପୀଠକୁ ହିଁ ଯାଇଥିଲୁ ପାଣି ନେଇକି। ସେତେବେଳେ ବହୁତ ଲୋକ ଥିଲେ, ବଟ୍ ଏଇଥରକ ଆମେ ଯେଉଁ ଯାଉଛେ, ମୋର ବଡ଼ ଦିଦି ଆଉ ମୁଁ ଯାଉଛେ। ତ ସବୁ ଜିନିଷ ରେଡ଼ି ରାଡ଼ି କାଲି ରାତିରୁ ହିଁ ହେଇଯାଇଥିଲା। ଆଜି ଜଷ୍ଟ ସକାଳୁ ଫୁଲ ଆଉ ବେଲପତ୍ର ତୋଳିବାର ଥିଲା, ସେ କାମ ବି ସରିଯାଇଛି। ସବୁ ରେଡ଼ି ଅଛି, ବାସ୍ ଯିବା ଗଡ଼ଗଡ଼ିଆ ଘାଟକୁ। ଗଡ଼ଗଡ଼ିଆ ଘାଟରେ ପାଖାପାଖି 2 ଘଣ୍ଟା ଟାଇମ୍ ଲାଗିଯିବ। ତାପରେ ଗଡ଼ଗଡ଼େଶ୍ୱର ମନ୍ଦିର ଦର୍ଶନ କରିକି ବାହାରିବୁ ଆମର କାଉଡ଼ି ଯାତ୍ରାରେ। ଦିଦିର ମୋର ଜିନିଷ ସବୁ ରେଡ଼ି ଅଛି। ଏ ଆମ ଦୁଇ ଜଣଙ୍କର ରହିଲା କାଉଡ଼ି, ଆଉ ଏଠି ରହିଲା ବେଲପତ୍ର, ପାଣିରେ ଯାହା ଯାହା ପଡ଼ିବ ସବୁ ସାମଗ୍ରୀ, ତା ସହିତ ଧୂପକାଠି, ଭୋଗ ପାଇଁ କଦଳୀ ଆଉ ଫୁଲ ଏଠିକି ଜଷ୍ଟ ଆମର ଛାତ ଉପରୁ ତୋଳା ହେଇଥିଲା। ସବୁ ଜିନିଷ ରେଡ଼ି ଅଛି। ବାଜିବ 4ଟା।
ନଡ଼ିଆ କେତେ ଲେଖା?
ଗୋଟେ ବାଟି ହେଇଯିବ ପାନ ଗୋଟେ।
ଆମେ ପହଞ୍ଚିଗଲୁ ଗଡ଼ଗଡ଼ିଆ ଘାଟରେ। ବହୁତ ସଂଖ୍ୟାରେ ଭକ୍ତ। କୁନି ଝିଅଟାକୁ ଦେଖନ୍ତୁ, ସିଏ ବି ପାଣି ନେଇକି ଯିବ। ଆଉ ଗଡ଼ଗଡ଼ିଆ ଘାଟର କିଛି ଏପରି ଦୃଶ୍ୟ। ଆଜି ଦ୍ୱିତୀୟ ପାଳିର ପୂର୍ବ ଦିନରେ ଏତେ ସଂଖ୍ୟାରେ ଭକ୍ତମାନେ। ହଁ। ତିନିଥର, ହଁ, ତୁ ତିନିଥର ନେଇକି ପାଣି ନେ।
ମୋର ସବୁ ଥରିକ ଗୋଟାଏ ଅଧା ଗୋଟେ ଯେତେ ବର୍ଷ ପାଣି ନେଇକି।
ଜ୍ଞାନରଞ୍ଜନ। ଧବଳେଶ୍ୱର।
ବାବା ଧବଳେଶ୍ୱର ଚରଣାରବିନ୍ଦେ।
ବାବା ଧବଳେଶ୍ୱର କରୁଣାବିନ୍ଦେ।
ଶ୍ରାବଣେ ଜଳାଭିଷେକ।
ଶ୍ରାବଣେ ଜଳାଭିଷେକ।
ସଂକଳ୍ପ।
ସଂକଳ୍ପ।
କରୋମି।
କରମ୍ୟ।
ପାଣି କୋଉଠି ଢାଳିବ? ବାବା ଧବଳେଶ୍ୱର ଚରଣାରବିନ୍ଦେ ପତିତ ସବୁ ବଢ଼େଇ ଦବ, ବଡ଼ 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 ବଢ଼େଇବ। ଓମ୍ କର୍ପୂର ଗୌରଂ କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂର ଗୌର। ମତେ କଣ ଦକ୍ଷିଣା ଦିଅ, ମୁଁ ପଳାଏ।
ତ ବର୍ଷା ଭୟଙ୍କର ଭାବରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏଇଠି ଆମର ବନ୍ଧାବନ୍ଧି ଚାଲିଛି। ଏଇ ପ୍ରକାର କିଛି ବର୍ଷା ହେଉଛି।
पार करेगा, पार करेगा, पार करेगा। हरे बम, हरे बम, हरे बम। पार करेगा, पार करेगा, पार करेगा। ନେଟାଣି ନେଟାଣି ନେଟାଣି। हरे बम, हरे बम, पार करेगा, पार करेगा, पार करेगा। ଦିଦି। ନମଃ ଶିବାୟ। ଏଇଠି ହିଁ ବହୁତ, ଏଇ ଜାଗାଟାରେ ବହୁତ ହି ଭକ୍ତମାନେ ରହିଛନ୍ତି। ତ ଆମେ ଡାଇରେକ୍ଟ ପଳେଇବୁ ଧବଳେଶ୍ୱର, ସେଇଠି ହିଁ ଷ୍ଟପେଜ ନେବୁ। ବୋଲବମ୍ ପାଇଁକି ବହୁତ ହି ଭଣ୍ଡାରା ଲାଗିଛି, ମାନେ ଯେଉଁ ସେବା ପାଇଁ ତାକୁ ଭଣ୍ଡାରା କହନ୍ତି। ଆଉ ଏଠି ବହୁତ ଲାଇନ୍ ବି ଲାଗିଛି। ରାସ୍ତା ପୁରା ଅବାଗିଆ। ଯେଉଁ ପୋଲ ପାଖରୁ 2 କିଲୋମିଟର, 2.5 କିଲୋମିଟର, ସେ ରାସ୍ତା ବହୁତ ହି ଖରାପ ଥିଲା। ଏଠି ତ ଭଜନ ସମାରୋହ ଚାଲିଛି, ଏପଟେ ତ ଭଣ୍ଡାରା ଚାଲିଛି।
ଏଇ ଦିଶିଲାଣି ବାବାଙ୍କ ମଠ, ଗଞ୍ଜେଇ ଟାଣି ଶୋଇଛି ବାବା ଗଞ୍ଜେଇ।
ଧବଳେଶ୍ୱରଙ୍କ ପୀଠରେ ସାଡ଼େ ସବୁ ମିଳିବ ସେଠି। ହଁ, ସବୁ ଅଛି।
ଟିକିଲି ଲଗେଇକି।
ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଧବଳେଶ୍ୱର ଲୋକନାଥ। ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇ ଦବ। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଏପଟେ ସବୁ ଭକ୍ତ ବିଶ୍ରାମ ନେଉଛନ୍ତି। ଭକ୍ତମାନେ ଥକିକି ବିଶ୍ରାମ ନେଉଛନ୍ତି ଭଗବାନଙ୍କ ପାଖରେ। ଏପଟେ କିନ୍ତୁ ଯିବାକୁ ପଡ଼ୁଛି। ଏଇ ସାଇଡ଼ରେ ଯିଏ ଯେଉଁଠି ଥୋଇପାରିଲା। ଏ ସାଇଡ଼ରେ ଲୋକ ଅଧା ନିଜର ବାଉଙ୍ଗି ଥୋଇକି ବିଶ୍ରାମ କରୁଛନ୍ତି। ମନ୍ଦିର ଭିତରକୁ ତ ବାଉଙ୍ଗିଟା ଆଲାଉ ନାହିଁ, କେବଳ ଏମିତି ଧରିକି ଆସିବ। ଆମର ସବୁ ଢାଳ ରହିଲା ଏଇ ଜାଗାରେ 5 ଜଣଙ୍କର। ଝୁଲା ପୋଲର ଜଷ୍ଟ ବ୍ୟାକ୍ ସାଇଡ଼ରେ ହିଁ ରହିଲୁ। ସେପଟେ ଯିବା ତ ଟିକେଟ୍ କାଟିବାକୁ। ତା ପାଖରେ ପହଞ୍ଚିଗଲୁ। ସେ ତାର ଘରେ କଥାବାର୍ତ୍ତା ହେଉଛି, ତ ଆମେ ଜଷ୍ଟ ବଇଛୁ। ଧବଳେଶ୍ୱରର ଯେଉଁ ହନୁମାନ ମନ୍ଦିର, ତାରେ ହିଁ ବସିଛୁ। ମୁଁ ଭାବୁଥିଲି ମନ୍ଦିର ଫାଙ୍କା ଥିବ, କିନ୍ତୁ ମନ୍ଦିର ଭିତରେ ଭକ୍ତଙ୍କର ଭରପୁର। ନନ୍ଦୀ ବାବା ଶୋଇଛନ୍ତି ଏଠି, ବିଶ୍ରାମ ନେଉଛନ୍ତି। ଇଏ ରହିଲା ଆମର ଝୁଲା ପୋଲ। ଏବେ କେବଳ ନନାମାନଙ୍କର ଯିବା ଆସିବା ବାଟ। ଆଗରୁ ଏ ଏରିଆରେ ସବୁ ପାଲ ମାଲ ଲଗା ହେଇଥିଲା, ସବୁ ବସନ୍ତି, କିନ୍ତୁ ପୁରା ଫାଙ୍କା। ଦେଖିବା ମନ୍ଦିର ଆଡ଼େ ଯିବା। ଏଠି ତ ସମସ୍ତେ ବର୍ଷାରେ ଭିଜୁଛନ୍ତି। ଏଇ ରହିଲା ବାବାଙ୍କର ମନ୍ଦିର। ଏଠି ପାଣି ଢଳା ପାଇଁକି ଲାଇନ୍ ଲଗେଇଛନ୍ତି, ମାନେ ଟିକେଟ୍ କାଟିବା ପାଇଁ, ପାଣି ଢଳାର ଟିକେଟ୍ କାଟିବା ପାଇଁ। ହେଲା ଟିକେଟ୍। ବିଶ୍ରାମ ନେବା ରାତି 2ଟା ପର୍ଯ୍ୟନ୍ତ।
ପାଣି ଢାଳିକିରି ଉଠେଇ ଦେବ।
ଜଷ୍ଟ 12:30 ହେଇଛି, ଲୋକ ଏବେଠୁ ଲାଇନ୍ ଲାଗିଗଲେଣି। ଏଇଠି ବସିକି ଢାଳି ଦେଉଛନ୍ତି। ସେଇଠି ଲିଙ୍ଗ ଅଛି ଠାକୁରଙ୍କର, ସେଇଠି ବସିକି ହିଁ ଢାଳି ଦେଉଛନ୍ତି। ପହଡ଼ ଖୋଲିଲା ରାତି 12:30ରେ। କାର ଏ ଯେଉଁ ପାଣି ଢଳା ଟିକେ ଓଦା ହେଇଯାଇଛି, ସେ ତାରରେ ଶୁଖିଯାଇଛି। ଯାଇ ସେଠି ଢାଳିଲେ, ଆମର ବଡ଼ ବଡ଼ ଗରାରେ ଆଣିଥିଲେ। 2ଟା ବେଳେ ପାଣି ଷ୍ଟାର୍ଟ, ଢଳା ଷ୍ଟାର୍ଟ ହେଇଗଲା। ହଁ, ହଁ, ଜୟ ଶ୍ରୀରାମ। ଚାଲ।
ପ୍ରତ୍ୟେକ ବର୍ଷ ଗୋଟେରେ ଟିକେ ଅଧିକ ଥାଉ, ଗୋଟେରେ ଟିକେ କମ୍ ଥାଉ।
ଦେଖାଯାଉ ମୋର ଅଛି ନା କ'ଣ। ହଁ, ହେଲା, ସେ ବ୍ୟାଗରେ। ଆମର ତ ପାଣି ଢାଳିବା ସରିଗଲା, ପାଖାପାଖି 4ଟା ବାଜିବ, ଆମର ପାଣି ଢାଳିବା ସରିଗଲା। ବଟ୍ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ଧବଳେଶ୍ୱରରେ। ଏ ସାଇଡ଼ଟା ପୁରା ଫାଙ୍କା, ସେ ସାଇଡ଼ଟା ପୁରା ଜାମ୍। ଏପର୍ଯ୍ୟନ୍ତ ବି ଲାଇନ୍ ଲାଗିଛି। ବ୍ରିଜ୍ର ଏଇଠି ଫାଷ୍ଟରେ ଯାଇକି ଲାଇନ୍ ସରିଛି।
ଆଉ ଲୋକ ଆସୁଥିବେ।
ଆଉ ଲୋକ ଆସୁଥିବେ। ଲାଷ୍ଟ ଆମେ।